ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଟପ୍ 10 ନ୍ୟୁଜ୍। ଏହି ଟପ୍ 10 ନ୍ୟୁଜ୍କୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ଡେଲି ଟପ୍ 10 ନ୍ୟୁଜ୍ ଗୁଡ଼ିକ ଜାଣିପାରିବେ। ନମ୍ବର 1, ମାର୍ଚ୍ଚ ସୁଦ୍ଧା ଦେଶରେ 10,000 ନୂଆ ଡାକଘର ଖୋଲିବେ ସରକାର। 5 କିଲୋମିଟର ଭିତରେ ମିଳିବ ସବୁ ସୁବିଧା। ଭାରତୀୟ ଡାକ ବିଭାଗ ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଚଳିତ ବର୍ଷ ଅଧିକ 10,000 ଡାକଘର ଖୋଲିବ। ଡାକ ବିଭାଗ ସଚିବ ଅମନ ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଅଧିକ ଡାକଘର ଖୋଲିବାକୁ ସରକାର ଆମକୁ କହିଛନ୍ତି। ଅତିରିକ୍ତ 10,000 ଡାକଘର ଖୋଲିବାକୁ ଆମକୁ ଅନୁମତି ମିଳିଛି। ନମ୍ବର 2, ପୁଣି 27ରୁ ଭିଜିବ ଓଡ଼ିଶା। ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ ବୋଲି କହିଛି ପାଣିପାଗ ବିଭାଗ। କିନ୍ତୁ ପୁଣି 27ରୁ ଭିଜିବ ସାରା ଓଡ଼ିଶା, ଅର୍ଥାତ୍ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାକୁ ନେଇ 30ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 3, ଭାରତ ସୀମାରେ ଆତଙ୍କବାଦୀଙ୍କୁ ଏକାଠି କଲାଣି ପାକିସ୍ତାନ। ଭାରତରେ ପଶି ସାରିଲେଣି ଏକାଧିକ ମାଷ୍ଟରମାଇଣ୍ଡ, ଚାଲିଛି ଆକ୍ରମଣ ଯୋଜନା। ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଲାଗିପଡ଼ିଛି ପାକିସ୍ତାନ। ଯେବେଠାରୁ ନୂପୁର ଶର୍ମାଙ୍କ ବିବାଦୀୟ ବୟାନ ଚାଲିଲାଣି, ସେବେଠାରୁ ଆତଙ୍କବାଦୀ ଓ ଆତଙ୍କବାଦୀ ପୋଷଣକାରୀ ରାଷ୍ଟ୍ରମାନେ ଭାରତ ଉପରେ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛନ୍ତି। ଏବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ପାକିସ୍ତାନ ଭାରତରେ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା ପାଇଁ ଏଲ୍ଓସି ନିକଟରେ ଆତଙ୍କବାଦୀଙ୍କ ଗତିବିଧିକୁ ପ୍ରୋତ୍ସାହନ ଦେଉଛି। ନମ୍ବର 4, ସବୁ ସ୍ତରରେ ବିକାଶକୁ ଫୋକସ୍ କର। ଏହିପରି ନବନିଯୁକ୍ତ ଅଣଶିକ୍ଷକ କର୍ମଚାରୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ନବନିଯୁକ୍ତ ଅଣଶିକ୍ଷକ କର୍ମଚାରୀଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଗଦର୍ଶକ କାର୍ଯ୍ୟକ୍ରମରେ ନବନିଯୁକ୍ତ କଲେଜ କର୍ମଚାରୀଙ୍କୁ ସ୍ୱାଗତ କରିବା ସହିତ ସଂକଳ୍ପର ସହିତ କାମ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5, ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳରେ ଉପରେ ଅବସ୍ଥିତ ରହିଛି। ଏଥିସହ ଏହା ସମୁଦ୍ର ପତ୍ତନଠାରୁ 4.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। 6, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ନକଲି ଟିକେଟ୍, ଦୁବାଇ ଷ୍ଟାଡିୟମରେ ବଢ଼ିଲା ସୁରକ୍ଷା। ଚଳିତ ମାସ ଶେଷ ଆଡ଼କୁ ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଆଉ ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏପରିକି ଏହି ମ୍ୟାଚ୍ର ଟିକେଟ୍ ଖଣ୍ଡକ ପାଇଁ ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଛାଇ ନାହାନ୍ତି। ମାତ୍ର 3 ଘଣ୍ଟା ମଧ୍ୟରେ ହିଁ ଭାରତ ପାକିସ୍ତାନ ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିଲା। ନମ୍ବର 7, ପଞ୍ଚାୟତ ବିକାଶ ପାଇଁ ମିଳିବ 88 କୋଟି 73 ଲକ୍ଷ। ଦେଶରେ ପଞ୍ଚାୟତଗୁଡ଼ିକର ବିକାଶ ପାଇଁ ଆଗାମୀ 4 ବର୍ଷରେ 5911 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ 3700 କୋଟି ଟଙ୍କା କେନ୍ଦ୍ର ସରକାର ଏବଂ 2211 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। କେନ୍ଦ୍ର ସରକାର ସଂଶୋଧିତ ରାଷ୍ଟ୍ରୀୟ ଗ୍ରାମ୍ୟ ସ୍ୱରାଜ ଅଭିଯାନ ସମ୍ପର୍କିତ ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ନମ୍ବର 8, ଅକ୍ଟୋବର 12 ତାରିଖରୁ ଦେଶରେ ଶୁଭାରମ୍ଭ ହେବ 5G ସେବା। ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ 5G ସେବା। ଆସନ୍ତା ଅକ୍ଟୋବର 12 ତାରିଖରୁ ଦେଶରେ 5G ସେବାର ଶୁଭାରମ୍ଭ ହେଇଯିବ। ପ୍ରାଥମିକ ପର୍ଯ୍ୟାୟରେ କିଛି ସ୍ଥାନରେ ଏହି ସେବା ଯୋଗାଇ ଦିଆଯିବାକୁ ସରକାରଙ୍କ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ନମ୍ବର 9, ବାବୁସାନ ପ୍ରକୃତି ତୃପ୍ତି ବିବାଦ, 5 କୋଟି ଟଙ୍କାର ମାନହାନି ମାମଲା କଲେ ପ୍ରକୃତି। ବାବୁସାନ ପ୍ରକୃତି ଓ ତୃପ୍ତି ବିବାଦ ମାମଲାରେ ବୁଧବାର ମାନହାନି ମାମଲା ଦାୟର କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱର କୋର୍ଟରେ ସେ 5 କୋଟି 10 ହଜାର ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଲିତ ଶତପଥୀଙ୍କ ନାଁରେ ମାନହାନି ମାମଲା କରିଛନ୍ତି ପ୍ରକୃତି ମିଶ୍ର। ନମ୍ବର 10, ଆସନ୍ତା 30 ତାରିଖ ମଧ୍ୟରେ କାଳିଆ ଯୋଜନାର ଅଷ୍ଟମ ନମ୍ବର କିସ୍ତି ଆସିବାର ସମ୍ଭାବନା ରହିଛି। କାରଣ ପ୍ରତ୍ୟେକ ବର୍ଷ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଚାଷୀ ଉପହାର ଭାବରେ କାଳିଆ ଯୋଜନା ପ୍ରଦାନ କରିଥାନ୍ତି। ତେଣୁ ଆସନ୍ତା 30 ତାରିଖ ମଧ୍ୟରେ ଏହି ଟଙ୍କା ନିଜର ଆକାଉଣ୍ଟକୁ ଆସିଯିବାର ସମ୍ଭାବନା ରହିଛି। ଧନ୍ୟବାଦ, ନମସ୍କାର।